ଗୁଦେରପାଲିର ଇ ପରିବାର ପହଲା ବି ସଂଘର୍ଷ କରିକରି ଜୀବନ କାଟୁଥିଲେ, ଇହାଚିନି ବି ସଂଘର୍ଷ କରିକରି ଜୀବନ କାଟୁଛନ୍। ଇ ବଡ଼ମାଟା ମଝାରେ ଏଇଥିଲି, ଗୋଟେ ଜିନିଷ ଜାଣିଲି କି ବଡ଼ମାର ଭତ୍ତା ବନ୍ଦ ହେଇଯାଇଛେ। ସେ କହିଲେ ମୋର୍ ଭତ୍ତା ବନ୍ଦ ହେଇଯାଇଛେ, ମାସେ 2 ମାସ ହେଲାନ ବନ୍ଦ ହେଇଯାଇଛେ। ଆଜି ପଚରଉଛେ ଯେ ସେ କହୁଛନ୍ ହଁ, ଭତ୍ତା ଫେର୍ ଆସିଲାନ, କିନ୍ତୁ ସେନ୍ 2 ମାସ ବନ୍ଦ ହେଇଥିଲା ଭତ୍ତା, ସେ ଭତ୍ତା ପଇସା ଏତାକୁ ନାଇଁ ମିଳିଲା। ସେ ପାଇସନ୍ 1000 ଟଙ୍କା। ଇ ଭାଇ ତାଙ୍କର ଇ ଚେହେରା ଲାଗି ବୋଲି ହ୍ୟାଣ୍ଡି ଗୋଟେ ଇଥିର୍ ଲାଗି ବୋଲି ସେ 1200 ଟଙ୍କା ପାଏସନ୍। ଇମାନେ ଟୋଟାଲି ଭତ୍ତା ଉପରେ ଆଉ ସେନ୍ ସରକାରନୁ ମିଲୁଛେ ରାସନ ଚାଉଲ ଉପରେ ଡିପେଣ୍ଡେଣ୍ଟ ହନ୍। ଇ ଘରେ କମେଇ କରି ଘର ଚଲାବାର ସିଚୁଏସନ୍ କିଏ ନାଇନ। ଇ ଭାଇ ଲାଗି, ଇ ଭାଇର ଇ ଚେହେରା ଲାଗି ବୋଲି ତାଙ୍କୁ କେନ୍ସିନୁ କାମ ନାଇଁ ମିଲବାର୍। ମଝିରେ ଏଇ ବାଧ୍ୟ ହେଇକରି ଯେନ୍ଟା ଜଣେ କରବାର୍ ଲାଗି ପସନ୍ଦ ନାଇଁ କରେ, ଭିକ୍ ମାଗବାର୍, ବାଧ୍ୟ ହେଇକରି ଘର ଚଲାବାର୍ ଲାଗି ଭାଇଟା ଘର ଘର ଯାଇକରି ଭିକ୍ ମାଗଲେ। କିନ୍ତୁ କେତେ ଲୋକ ପରେ କହିଲେ ତୁମେ ଭିକ୍ ମାଗିକରି ନଉଛ ଆଉ ଏସ ଆରାମ କରୁଛ, ଏସ୍ କରୁଛ। ହେଥିଲାଗି ଭାଇଟା ବି ତୁମ ଏନ୍ତା କହିଲେନି।
ହୁଁ।
ହେଥିଲାଗି ଏଇ ଭାଇଟା ବି ଭିକ୍ ତାନେ ମାଗବାର୍ ବି ବନ୍ଦ କରିଦେଲେ, ତାଙ୍କର ଚେହେରା ଲାଗି କେନ୍ସିନୁ କାମ। ଓ ଗତିଆ, କାଁ କରୁଛ?
ହଁ।
କାଁ କରୁଛ?
କାଁ କର୍ମା ରେ, କୁଆଡ଼େ ଚାଲବ ଇହାଦେ?
ସେତଲା ଏଇଟା ବସିକରି ମୋବାଇଲ ଦେଖା ହଉଛି। ହେଁ, ଚାଲ ଘରକେ ଚାଲ। ବଡ଼ମା ଅଛନ୍ କି ନି? ମାମା?
ଅଛନ୍।
ମାମା।
ନା।
କାଇଁ ଗଲେ? ଗାଧି ବୋଲେ ଏଇଟା ତୁମର ଘର ଆସିଲା କେ ଏଇଟା?
ହୁଁ।
ହେଁ?
ହୁଁ।
ଘର ଆସିଲା? କେଉଁ ଏଇଟା ବନଉଛ?
ଏଇଟା ଏ ଜୟ ଦେଇନି, ଏଇଟା ଏତ୍କି ହେଇଛି।
ଫିର୍ ବି କେତେ ଦିନ ହେଲାନ ଏଇଟା? ଦୁଇଟା।
ଏକଲା ଏତ୍କି ଠିକ୍ ନୁହେଁ ଯେ।
ହେଁ?
ଏକଲା ଠିକ୍ ନୁହେଁ ବଖରା।
ତୁମର ଲାଗି ଏକଲା?
ହୁଁ।
ଆଉ ତୁମର ମାମା କେନ ରହିବେ?
ନନି ରଖେ।
ରହିବେ?
ହଁ, ତାନେ କରସି ନା ଯେତେନେ ହେଇତେନେ।
ଠିକ୍ ଅଛି, ଏକ ନମ୍ବର, ଏକ ନମ୍ବର ଅଛି।
ସେଗୁଡ଼ା ତ ଗୁଡୁ ଅଛି।
ଆସ ଇନକେ ଆସ, ଖରା ନୁ କେନ୍ ଠିଆ ହମା।
ଖରା ନା କଭର କରିକି ଯାଉଁ ଦିନ ଗଲେ ଖରା କୋନ ଠିଆ ହବା? ସେତଲା ଖରା ନେଇଛି।
ହେଁ?
ଖରା ନା ରହିଲେ ସେତଲା ହେତା ଲାଗୁଛି।
ଛାତଲେ ଭଲ ଲାଗବାର।
ଖରା ନା ରହିଗଲେ କାଣା କି?
ବୋଲେ ଏଇଟା କିଏ ତୁମେ କରୁଛ କି ଆଉ କାହାକେ ଠିକା ଦେଇଛ?
ନାଇଁ, ମୁଁ ଯେନ୍ତା ମୋର ଆଗେ ଦେଇଛି ସେ କଭର ମୁଁ କରୁଛି।
ଏଇ ମିସ୍ତ୍ରୀ ତ ଲଗେଇଥିବ?
ହୁଁ।
ବାକି ତୁମେ ସବୁ ଦୋହରା ଦୁହରି ସବୁ କରୁଛ?
ହଁ।
ହେଁ?
ହଁ, ଆର୍ କୁଲି ଦୁଇଟା ଅଛନ୍।
ଆଜ କାଁ ହେଲେ ବନ୍ଦ ଅଛେ ସେ?
ନାଇଁ, ବାସି ଖାଇ ଯାଇଛନ୍ତି।
ଓ, ଖାଇ ଯାଇଛନ୍।
ନାଇଁ ଖାନା, 3-4 ବଜେ କାମ ହବା।
ହଁ, ବୋଲେ ଇହାଚିନି କାଣା କରୁଛ?
ହଁ?
ଇହାଚିନି ଘର ଚଲାବାର୍ ଲାଗି କାଣା କରୁଛ?
ଏହା କିଛି ନାଇଁ କରବା, ଇତିନି ମାତି ଜାନେ କାଣା କେନ୍ କିଛି।
ଘରରେ ମାତିଛ ନାଇଁ?
ହୁଁ।
ବୋଲେ ଘରଟା ତୁମର ଭତ୍ତା ଆଉ ଚାଉଳ କେତେ ପାଉଛ କି?
5 କେଜି।
ଓ, 5 କେଜି ଲେଖା ପାଉଛ ନାଇଁ?
ହୁଁ।
ବୋଲେ ତିନି ଜଣ ଅଛ, 15 କେଜି ପାଉଛ?
ହୁଁ।
ହେଁ?
ହୁଁ, ବୁଢ଼ୀ ମା ଅଲଗାଟା ଦେସି, ତାଟା ଅଲଗା।
ତୁମେ ଇହାନି କେତେ ଜଣ ଅଛ ଟୋଟାଲ?
ହଁ, ତିନି ଲୋକ ଅଛୁ ଏଇଟା।
ତୁମ ସେ ମାମା, ତୁମେ ଆଉ ବହେନଟା?
ହଁ। ହଁ।
ହେଁ?
ହଁ।
ବୋଲେ ତୁମେ 5 5 କେଜି, 10 କେଜି ପାଉଛ?
ହୁଁ।
ଆଉ ସେ ମାମାଟା କେତେ?
ତାଟା ବି 5 କେଜି।
5 କେଜି, 15 କେଜି। କେଁ ହେଲା ମାମା, ଚିହ୍ନି ନା ପାରବାର୍ କେଁ?
ଚିହ୍ନି କାଣା ପାରମି ରେ ବାପା, କାଣା ଯା କେନ୍ତା ନାଇଁ ଦିଶବାର୍ ନି ଆଉ। ହଁ, ଯେତେ ମାନେ ଏବେ ବୋଲୁଛେଁ, ଆଜିଟା କହୁଛେଁ ଯେ ଯା ଚିହ୍ନବୁ ନ ବୋଲଛେ। ହଁ, ଯା କେନ୍ତା ଛୁଟଗିଲ, ହେତ୍କି ଦିନ ନି ଆଉଥାଇ।
ହେଥିଲାଗି ତ ଆସିଲି।
ହଁ, ଦେଖ ନ, ସବେକେ ସବେ ବନ୍ଦ କରି ନଉଛ, ସବେ କିଏ ଡୁଙ୍ଗି ନି ଦେଖବା।
ଦେଖ, ସୁବିଧା ହେଲେ, ଟାଇମ୍ ବାହାରିଲେ ମୁଇଁ ପଲେଇ ଆଉଛେଁ।
ହବେ ତ।
ତୁମେ ମତେ ଫୋନ୍ କଲ କେ ନା ଆସଲ ନା ଆସବାର୍ ବୋଲି?
ନାଇଁ, ମୁଁ ଏଟା ତ ଫୋନ୍ ନମ୍ବର ଦେଇଛ ଯେ ଫୋନ୍ କରମି।
ନାଇଁ, ହେଟା କହୁଛେଁ, ଦେଖ, ମୋର୍ ପାଖେ ସୁବିଧା ଯଦି ହେଲା, ଟାଇମ୍ ହେଲା ବୋଲେ ମୁଇଁ ସୋର୍ କରସି, ନାଇଁ ଯାଏସି, ଟିକେ ବୁଲି ଆସି କେନ୍ତା କେନ୍ତା ଅଛନ୍।
ହୁଁ। ହଏ ତ, ଏଟା।
କେଁ ହେଲେ ମୁଇଁ ସବୁଆଡ଼େ ଯାଉଛେଁ ଦେଖ।
ସବୁଆଡ଼େ।
ସବୁଆଡ଼େ ଯାଉଛେଁ।
ହଁ, ଏ ବସ, କାହିଁ ପଲଉଛ?
ବସ, ଏଇଟା ଗାଧି ହେଇଥିଲ କେଁ?
ହଏ, ଇନ ପାତାଲ ବିଲିଂ।
କେତେ ଦିନ ଘରଟା କେତେ ଦିନ ହେଲାନ ବନା?
ଇଟା ଆମେ ଦିନ ଆଲୁ ହଉଛେ, ଦିନ 15 ହେଲାନ ଭେଲ ବାବୁ ନି ହେବା ଥିବା କେଁ ନି ହେବା।
ଆଉ ମତେ ଆଉ ଗୋଟେ ଜିନିଷ କହ ହେଲା, ତୁମର ସେନ୍ ଭତ୍ତାଟା ନାଇଁ ପାଉଥାଇ, ମିଳିଲାନ?
ଭତ୍ତା ଦଉଛନ୍ 1000 ଟଙ୍କା।
ମଝାରେ କେତେ 3500 ଦେଲେ ବଏଲ?
ନାଇଁ ଦେବା,
ନି ଦେବାର୍ ତେଲ୍ ମୁଟେ ନି ଦେବାର୍।
3500 ନାଇଁ ଦେବା।
90 ବରଷ ଲେଖିଛନ୍, 80 ବରଷ ଲେଖିଛନ୍, କିଛି ନି ଦେବାର୍ ହେ 1000 କେ 1000।
ତୁମର କେତେ ବୟସ ହେଲାନ କି ତୁମକୁ?
ମୋରଟା ବନେ ହେଲାନ, 80 ଉପରେ ହେଲାନ।
ମତେ ଆଧାର କାର୍ଡ଼ ଟିକେ ଦେଖାବ ତ, ହେଲା? ଆଧାର କାର୍ଡ଼ ଟିକେ ଦେଖାବ, ହେଥିରେ ବୟସ ଜଣା ପଡ଼ବା। ବୋଲେ କେତେ ମାସ ତୁମର ବନ୍ଦ ହେଲା ଭତ୍ତା? 2 ମାସ?
ମାସେ କି 2 ମାସ ନି ଦେଇ ଖାଲି।
2 ମାସରେ।
ହଁ, ଇ ନି ଦେଲେ ଯେ କୁଡ଼ା ଖାଇଗଲି ବି ହେନ କାଗଜ ଖୋଲା ହେଇছে କି ନାଇଁ।
ହଁ ହଁ।
ବୋଇଲେ ହେନକେ ଗଲୁ ଯେ ନାଇଁ ନ ବୋଇଲେ, ବୋଇଲେ ପଳେଇ ଆଇଲୁ।
ବୋଲେ 2 ମାସର ଯେନ୍ ଭତ୍ତା ନାଇଁ ପାଇଁ ସେ ପଇସା ନାଇଁ ଦେଲେ ତୁମକୁ ଆଉ?
ନାଇଁ ଦେଇ, ଆରୁ ମୁଟେ ନାଇଁ ଦେଇ।
ନି ଦେଇ ନ, ନି ଦେଇ, ନି ଦେଲେ କାଁ କର୍ମା?
ଗରିବ ଶୁଣ ତ, ଗରିବ କାଣା କରିପାରବା? କିଛି କରି ନା ପାରେ।
କିଛି ନି କରି।
ଏ ଦୁନିଆରେ ଗରିବ ଲାଗି ଜାଗା ହିଁ ନାଇନ ବିଲକୁଲ। ଗରିବ ତକଲିଫରେ ଜିଇଁବା, ତକଲିଫରେ ଚଲବା ଆଉ ତକଲିଫରେ ମରବା।
ହଁ ହଁ, ହେଟା।
କିଛି କରି ନା ପାରେ।
କିଛି ନି କରି।
ଏ ଦୁନିଆଟା କେବଳ କେବଳ ପଇସା ବାଲକର ଲାଗି।
ସବୁକେ ସବୁ ହେନ୍ତା ଅଭାବ ହଉଛି ଗୋ ବାପା, କାଁ କର୍ମା, ହେନ୍ତା ଚଲନ୍ ହଉଛୁ।
ମୁଇଁ ରିକ୍ୱେଷ୍ଟ କର୍ମି, ପୁରା ରିକ୍ୱେଷ୍ଟ କରୁଛେଁ, ଅନୁରୋଧ କରୁଛେଁ, ଇନ୍ତା ପରିବାର କି ତାକର ଯେନ୍ ଅଧିକାର ଅଛି ସେଟା ନାଇଁ ଛଡ଼ୁନ୍। ମୁଇଁ ସମସ୍ତଙ୍କୁ, ସରପଞ୍ଚନୁ ନେଇକରି ସମସ୍ତଙ୍କୁ, ଯେତେ ବି ଆମର୍ ସରକାରୀ ଅଧିକାରୀମାନେ ବି ଅଛନ୍, ଭିଡ଼ିଓ ବି ଅଛନ୍, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ, ଇ ପରିବାରକେ ଗୁଟେ 35 କେଜିଆ ଚାଉଳଟେ ପ୍ରୋଭାଇଡ଼ କରିଦଉନ୍। କାଁ ହେଲେ କି ଇମାନେ ଗଅଁଲି ଗାଁର ଲୋକ୍, ସକାଲେ ବାସି ଖାଇବେ, ଦୁଇପହରେ ଭାତ ଖାଇବେ, ରାତି ଫେର୍ ଭାତ ଖାଇବେ। 15 କେଜି ଚାଉଳ କେନ୍ଥି ଚଲବେ? ଗୋଟେ ଛୋଟିଆ ରିକ୍ୱେଷ୍ଟ, ଗୋଟେ 35 କେଜିଆ ଚାଉଳଟେ କରିଦଉନ୍ ଆଉ ଚେଷ୍ଟା କରୁନ୍ କି ଇ ବଡ଼ମାର ଯେନ୍ 2 ମାସର ଭତ୍ତା ବନ୍ଦ ହେଇଥିଲା, ନାଇଁ ମିଲଲା, ସେଟା ବି କେନ୍ଥି ପାଇବେ ଆଉ ତାଙ୍କର୍ ବାକି ରେଷ୍ଟ ଯେନ୍ ଭତ୍ତା ମାନେ ମିଲୁଛି ସେଟା କେନ୍ଥି ଟାଇମଲି ପାଇବେ। ଏମାନେ ଟୋଟାଲ୍ ଭତ୍ତା ଉପରେ ଡିପେଣ୍ଡେଣ୍ଟ। ଭତ୍ତା ନାଇଁ ହେଲେ ତୁନ୍ ଶାଗ୍ ଟିକେ କେନୁ କରବେ? କିଏ ତ କମେଇ ଯାଇ ନା ପାରବାର୍। ଜଣେ ଯେ କମେଇ ଯିମି ବୋଲଛେ, ତାଙ୍କୁ କାମ ନାଇଁ ମିଲବାର୍ ଆଉ ମାଗି ଗଲେ ତାଙ୍କୁ ଶୁଣବାର୍କେ ପଡ଼ୁଛେ। ତ ସରକାରୀ ଯେନ୍ ସରକାରୀ ସୁବିଧା ମାନେ ଅଛି ଇ ପରିବାରନୁ, ସେଟାକେ କଟ୍ ଅଫ୍ ନାଇଁ କରୁନ୍, ସେଥିରେ ବାସନ ନାଇଁ କରୁନ୍। 35 କେଜିଆ ଚାଉଳଟେ ଆଉ କେନ୍ଥି ରେଗୁଲାର ହିସାବରେ ଭତ୍ତାଟା ମିଲବା। ଆଉ ବଡ଼ମା କହୁଛନ୍ ତାଙ୍କୁ 80 ବରଷ ଉପରେ ହେଲାନ। ମୁଇଁ ଜଷ୍ଟ ନୁହେଁ ଦେଖେ ଆଧାର କାର୍ଡ଼, ଆଧାର କାର୍ଡ଼ ଦେଖିଲେ ଜାନ୍ମି। ଯଦି 80 ବରଷ ଉପରେ ହେଲାନ, ତାଙ୍କୁ ଯେନ୍ 3500 ଭତ୍ତା ସେଟା କେନ୍ଥି ପାଇବେ, ଆପଣ ଟିକେ ଚେଷ୍ଟା କରୁନ୍। ଆମେ ଆମର୍ ଲାଗି ନାଇଁ ଲାଗବାର୍, ଏନ୍ତା ଗରିବ ପରିବାର ଲାଗି ଲାଗୁଛୁଁ। ଆଉ ଆପଣମାନେ ବି ଗରିବ ପରିବାର ଲାଗି ହିଁ ଆଜି ଶାସନରେ ଅଛନ୍। ତ ଏଇ ପରିବାରମାନଙ୍କୁ ନାଇଁ ଭୁଲୁନ୍। ରିକ୍ୱେଷ୍ଟ ଟିକେ ତାଙ୍କୁ ତାଙ୍କର ଅଧିକାରଟା ଦିଲେଇ ଦଉନ୍। ଏଇଟା ତାକର ଆଧାର କାର୍ଡ଼, ସେ ମାମାର ଆଧାର କାର୍ଡ଼ ମୋର୍ ହାତେ ଅଛେ। ଆଇନୁ ତାଙ୍କର ଡେଟ୍ ଅଫ୍ ବାର୍ଥ 1940, ମାନେ 80 ବରଷ ପାର ହେଇଗଲାନ, 80 ବରଷ ପାର ହେଇଗଲାନ। ମାମା, ତୁମର 80 ବରଷ ପାର ହେଇଗଲାନ, ହେଲା?
ଏ କେଉଁ ଲେଖିଲେନ ଦେଖ।
1940 ମାନେ 86 ବରଷ ହେଲାନ ଏଇଟା ତୁମକୁ। କେତେ? 4 କୋର 6 ବରଷ। 86 ବରଷ ହେଲାନ। ଆଜି ଦେଖୁନ୍, ଏଟାକୁ 86 ବରଷ ହେଲାନ, ଫେର୍ ବି ସେ 35 ଯେନ୍ଟା 3500 ଭତ୍ତା ପାଇବାର କଥା, ସେଥିରୁ ସେ ବଞ୍ଚିତ ଅଛନ୍।
ନି ଦେବା, ନି ମିଲବାର।
ନାଇଁ ମିଲବାର ତେଲ୍ ନାଇଁ କେ? ମାନେ 6 ବରଷ ଆଗରୁ, 6 ବରଷ ନାଇଁ, ଇ ସରକାର ଆସଲୁ ଆସବାର ପରେ ହିଁ ଡିକ୍ଲେୟାର କରିଛେ। ତ ଏହା ଜିନିଷ କମ୍ ସେ କମ୍ ଏତାକୁ ମିଲିବାର କଥା, ତୁମକୁ ମିଲବାର କଥା ୟାନି 3500।
ହଏ ତ ନି ଦେବାର ଗୋ ବା, ନି ଦେବାର।
କିଛି କଥା ନାଇଁ, ମୁଇଁ ପୁରା ଲାଗମି, ହେଲା? ତୁମର 3500 ଯେନ୍ତା ପାଇବ, ମୁଇଁ ହେଥିର୍ଲାଗି ପୁରା ଲାଗମି। ହେଲା? ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ବି କରମି, ଭିଡ଼ିଓ ମାଧ୍ୟମରେ ବି ରିକ୍ୱେଷ୍ଟ କରୁଛେଁ, ସରପଞ୍ଚ, ୱାର୍ଡ଼ ମେମ୍ବର, ଭିଡ଼ିଓ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ। ଏତାକୁ 80 ବରଷ ଏବଭ ହେଲାନ, 86 ବରଷ ହେଲାନ, ଆଉ ଏତାକୁ 35 କେଜିଆ, ସରି, 3500ର ଭତ୍ତା ମିଲବାର କଥା। ରିକ୍ୱେଷ୍ଟ ଆପଣମାନଙ୍କୁ। ଆଉ 2 ନମ୍ବର କଥା, ଏଇଟା ଦେଖୁନ୍ ଘର, ବହୁତ ମୁସ୍କିଲ ଏଇଟା ଘର ଟିକେ ଆସିଛେ। ବହୁତ ଲାଗଲା ପରେ, ବହୁତ ଲଢ଼ଲା ପରେ ତାଙ୍କର ଘର ଟିକେ ଆସିଛେ। ଇ ଅବସ୍ଥାରେ ରହୁଛନ୍। ତ ଏତାକୁ ଗୋଟେ 35 କେଜିଆ ଚାଉଳଟେ ଆଉ 3500ର ଭତ୍ତା ରିକ୍ୱେଷ୍ଟ, ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ସାର୍କେ ବି, ସରପଞ୍ଚ କି ସମସ୍ତଙ୍କୁ ରିକ୍ୱେଷ୍ଟ, ଯେନ୍ତା ହିସାବେ ହେଲେ ତାକର ଇ ସୁବିଧାଟା କରିଦଉନ୍। ବଡ଼ମା, ଆମେ ଗରିବ ଲୋକ, ହେଲା? ଯାହାନି ଯେନ୍ତା ତୁମକୁ କହୁଥିଲି, ଆମେ ଗରିବ ଲୋକ, ଆମକୁ କେହି ଅଧିକାର ନାଇଁ ଦେଇ ଯେ ଆମର୍ ଲାଗି ଲଢ଼ି ପାର୍ମା।
ତ
ଗରିବର ଅଧିକାର ହିଁ ନାଇଁନ, ସେ ନିଜର ଲାଗି ବି ଲଢ଼ି ନା ପାରେ।
ନି ପାରେ।
କାଁ ହେଲେ କି ଗରିବ ଯଦି ଲଢ଼ଲା, ବୋଲେ ତାହାକେ କେତେ ମାର ପିଟ ଧୁତକାର କରି ନିଗଲେ ଦେବେ।
କେତେ କେଚକେଚା କରବେ ଗୋ ବାପା।
ଆଉ ଯଦି ପଇସା ବାଲା ଅଛି ବୋଲେ ତାହାକେ ପୁରା ପଟି ପରେ ପାରି କରି ତାହାକେ ଡାକତେ ଆନବେ ସମ୍ମାନ ଦେଇକରି।
ହଁ, ହେଟା।
ଆଉ ଆମେ ସେ ଗରିବ ଶ୍ରେଣୀର, ଆମର ଅଧିକାର ନେନ, କିନ୍ତୁ ଫେର୍ ବି ଲଢ଼ମା। ନିଜର ସେ ଅଧିକାର ପାଇବାର୍ ଲାଗି ଫେର୍ ବି ଲଢ଼ମା। ଆଉ ତୁମର ଇ 35 କେଜି ଚାଉଲ ପାଇବାର୍ ତକ୍, ତୁମର 3500 ଭତ୍ତା ପାଇବାର୍ ତକ୍ ମୁଇଁ ଲଢ଼ମି। ବାର ବାର ଆସ୍ମି, ବାର ବାର ତମର ତକଲିଫ, ତମର ଦୁଃଖ ସରକାରକେ ପହୁଞ୍ଚାମି, ଯେତେ ଦିନ ତକ୍ ସେ ନେ ଶୁନୁଛେ, ନେ ଦେଖୁଛେ।
ତମେ ଦେଖୁଛ ଗୋ ବାପା, ତମେ ଯେନ୍ତା ହେଲେ ବି ଦେଖୁଛ।
ତୁମେ ଦେଖୁଛ, ମୁଇଁ ଯେତେବେଲେ ସୁବିଧା ସେ ନୂଆଖାଇ ହଉ କି ଜାଣା ହଉ।
ଆଉଛ ଆଉଛ ସବୁ, ତମେ ଜାଣ ଦେବାର୍ କଥା ବି ଦେଇକରି ବି ଯାଉଛ।
ଦେଖ, ମୁଇଁ ବି ତୁମର ମିତାଲ ଗରିବ, ମୋର୍ ପାଖେ ଏନ୍ତା ନାଇନ ଯେ ଅନାପ ସନାପ ପଇସା ନାଇନ ଯେ ମୁଇଁ ଝିଟି ସମସ୍ତଙ୍କୁ ଏନ୍ତା ଦେଇପାରମି ଝିଟି କରି। ମୁଇଁ ବି ଯେନ୍ କମାନିଟେ କରୁଛେଁ, ଘରଟେ ଚଲଉଛେଁ, ଦୁଇ ପଇସା ଲୋକର ସେବାରେ ଲଗଉଛେଁ।
ହେଟା ଦଉଛ ବି, ଯେନ୍ଟା ହାତେ ଅଛେ 2 ନା 4 ନା ଯାହା ଦେଲା ଦଉକରି ବି ଯାଉଛ, ସବୁ କରୁଛ ଆମ। ମୁଇଁ କହେସି ନି ଆବାର୍, କାଁ ହେଲା ଯେ ବଲସି ଘାଏ ଘାଏ।
ନାଇଁ, ଆସ୍ମି, ମୁଇଁ ଆସ୍ମି। ମୋର୍ ସୁବିଧା ଦେଖ, ମୋର୍ ହାତେ ଦୁଇ ପଇସା ହେବାର୍ କଥା, ମୋର୍ ପାଖେ ସୁବିଧା ଟିକେ ହେବାର୍ କଥା ହେଲା। ମୁଇଁ ଆସ୍ମି, ଆଗକେ ବି ଆସ୍ମି। କିଏ ଆପଣ ଘର ବନଉଛନ୍ କେଁ? କିଏ ମିସ୍ତ୍ରୀ କେଁ?
ମିସ୍ତ୍ରୀ ଯୋଉ ଦୁସରା ରହିଛି ଆଜ୍ଞା।
ଓହୋ, ଆଉ କେତେ ଦିନ ଲାଗ୍ବା ଏଇଟା?
ଆର୍ ଯୋ ଦିନ ଲାଗିବ।
ପାଟୁଛନ୍ ଗୋ ସେ।
ଓ, ପାଟୁଛନ୍।
ସେ
ମିସ୍ତ୍ରୀ ଲାଗବାର କଥା ବେଲେ ଜଣଙ୍କର ସେ ମରିଗଲା ବେଲେ ସେ ମାରିଗଲା ବେଲେ ଲେଟ୍ ହେଇଗଲା।
ହଁ, କିଏ ଆଜି?
କାଲୁ ମରିଗଲା, ଇଏ ଆଜକା ଜିତିଲେ ମାରିଦେଲେ।
ଓହୋ।
କାଲ 10 ବଜେ ମରିଗଲା।
ବୋଲେ ମିସ୍ତ୍ରୀ ଘର, ମିସ୍ତ୍ରୀ ଲାଗିଲେ?
ନାଇଁ, ସେ ଆରେ ଘରର, ଗୌର ଘରର।
ନାଇଁ, ମିସ୍ତ୍ରୀ ତୁମେ ତ?
ନାଇଁ, ମିସ୍ତ୍ରୀ ଆରେଟା ଗୋଟିଏ।
ଓ, ମିସ୍ତ୍ରୀ ଅଲଗା ଜଣେ। ଏଇଟା ଆମର ଇ ବି ତ କାମ କରି ଲାଗୁଛନ୍ ପରେ।
ହଁ।
ହେଁ।
କାମ କରି ଲାଗୁଛି।
ହଁ, ଇଏ ଦେବ କି ନି ପଇସା? କେତେ କେତେ ନେଉଛନ୍ କି ଲେବର ମାନେ?
ଲେବର ମାନେ 300।
ହଁ, ବୋଲେ 300 ଦେବ ନା?
ହଁ, ଦିଆ ହଉଛି, ଦିଆ ହଉଛି।
ଠିକ୍ ଅଛି ବଡ଼ମା, ହେଲା ଦେଖମା, ମୁଇଁ ପୁରା ଚେଷ୍ଟା କରମି ତମର ଯେନ୍ ଦୁଇ ଜିନିଷଟା ହେଲା, ଭତ୍ତା ଆଉ ତମର ଚାଉଳ ଲାଗି ହେଲା। ସହଯୋଗ ଆକ୍ଚୁଆଲି ସେଟା କି ଯଦି ସେ ପରିବାର କେନ୍ସି ଦୁବିଧାରେ ଅଛନ୍, କେନ୍ସି ତକଲିଫ, କେନ୍ସି ଅସୁବିଧାରେ ଅଛନ୍, ଚାହେ ସେ ନିଜର ଦ୍ୱାରା ହଉ କି ପବ୍ଲିକ୍ ତରଫରୁ ହେଲ୍ପ ମାଗିକରି ହଉ କି ସରକାର ତରଫରୁ ତାଙ୍କର ସେ ଅଧିକାରଟା, ତାଙ୍କର ଯେନ୍ ଅସୁବିଧାଟା ଦୂର କରି ପାର୍ମା, ସେଟା ହିଁ ଆକ୍ଚୁଆଲି ସହଯୋଗ ଏ, ସେଟା ହିଁ ଆକ୍ଚୁଆଲି ସେବା ଏ। ନହେଲେ ଆମେ ଯେନ୍ ଦଉଛୁଁ, ସେ ଫାଇନାନ୍ସିଆଲି ଯେତେ ବି ଦଉଛୁଁ କି ଖାଇବାର୍ ଲାଗି ମୁଠେ ଚାଉଲ ତୁନ୍ ଶାଗ ଦଉଛୁଁ, ହେଥିରେ ତ ତାଙ୍କର ଅସୁବିଧା ଦୂର ନାଇଁ ହୁଏ। 5 ଦିନ 10 ଦିନ ଖାଇବେ, ତାପରେ ଫିର୍ ଯେନ୍ଟାକି ସେଟା। କିନ୍ତୁ ମୁଇଁ ଚେଷ୍ଟା କର୍ସି କି ଯେନ୍ଟା ମୋର୍ ଦ୍ୱାରା ହେବା ତ ମୁଇଁ କର୍ମି, କିନ୍ତୁ ଯେନ୍ଟା ମୋର୍ ଦ୍ୱାରା ନାଇଁ ହୁଏ, ସରକାର ଦ୍ୱାରା ହେଇପାର୍ବା, ସେଥିର୍ ଲାଗି ବି ମୁଇଁ ଚେଷ୍ଟା କର୍ସି। ହେଥିର୍ଲାଗି ଆପଣମାନଙ୍କୁ ସବୁବେଲେ ରିକ୍ୱେଷ୍ଟ କର୍ସି, ଆପଣଙ୍କର ଆଖେ ପାଖେ ଯଦି ଏନ୍ତା ପରିବାର, ଇ ପରିବାର ଯେନ୍ତା ଅଛନ୍, ଏନ୍ତା ନିରୀହ ନିଡ଼ି ପରିବାର, ଯାହାର ଆଗାଡ଼େ ପଛାଡ଼େ କେହି ସହଯୋଗ କରବାର୍ ଲାଗି କେହି ନାଇନ, ତାଙ୍କର ଦୁଃଖକେ ସରକାର ତକ୍ ପହଞ୍ଚାବାର୍ ଲାଗି କେହି ନାଇନ, ଆପଣ ମୋତେ ଖାଲି ଖବର ଦଉନ୍। ସେ ପରିବାର ନିକେ ଯାଇକରି ଭେଟ ପଡ଼ମି, ଆଉ ଯଦି ତାଙ୍କୁ ମୋର୍ ହେଲ୍ପରେ ତାଙ୍କର ଅସୁବିଧା ଦୂର ହେଇପାରୁଛି ବୋଲେ ନିହାତି କର୍ମି। ଆଉ ଯଦି ତାଙ୍କର ଅସୁବିଧାଟା ଆହୁରି ବହୁତ ବଡ଼ ହେ, ମୋର୍ ହେଲ୍ପ ତାଙ୍କର କିଛି ଫରକ ପକେଇ ନାଇପାରେ, ସରକାରରୁ ସୁବିଧା ମିଳିଲେ ଯେ ସେମାନେ ସେ ଦୁଃଖରୁ ବାହାରି ପାରବେ, ସେଟା ବି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାମି ଆଉ ସରକାର ତକ୍ ପହଞ୍ଚେଇ କରି ସେ ଅସୁବିଧାର ସମାଧାନ କରବାର୍ ତକ୍ ଚେଷ୍ଟା କର୍ମି। ଯେତେ ଦିନ ତକ୍ ସମାଧାନ ନାଇଁ ହେବା, ହେତ୍କି ଦିନ ତକ୍ ଭିଡ଼ିଓ ମାଧ୍ୟମରେ ସରକାରକେ ଶୁନାମି। କାଁ ହେଲେ ସରକାରଟା ଟିକେ କମ୍ ଶୁନି ପାର୍ସି, କମ୍ ଦେଖିପାର୍ସି, ତ ତାହାକେ ବାର ବାର ସେ ଦୁଃଖଟା, ସେ ପରିବାର ଦୁଃଖ ତକଲିଫଟା ଦେଖାବାର୍ ପଡ଼୍ସି। ତ ଆପଣମାନେ ମୋତେ ଖବର ଦଉନ୍ ହେନ୍ତା ପରିବାର ବିଷୟରେ, ମୁଇଁ ପହଞ୍ଚିମି ଆଉ ଯେନ୍ତା ବି ହେବା ତାଙ୍କର ଅସୁବିଧାକେ ଦୂର କରବାର୍ ଚେଷ୍ଟା କର୍ମି।